ପରିକ୍ରମା_ପ୍ରକଳ୍ପର ଅଧୁରା ପ୍ରତିଶ୍ରୁତି, 7 ବର୍ଷ ପରେ ବି ଥଇଥାନ ଅପେକ୍ଷାରେ 16 ମଠ। ମଠ ଭାଙ୍ଗିଲା, ନୂଆ ମଠ ହେଲାନି, ଭଡ଼ା ବିଲ୍ 4 କୋଟି ଟପିଲା। ପରିକ୍ରମା_ପ୍ରକଳ୍ପର ଅନ୍ଧାରୀ ଦିଗ, ମହନ୍ତଙ୍କ ମୁଣ୍ଡ ଉପରେ ଥଇଥାନ ଚିନ୍ତା। ପ୍ରତିଶ୍ରୁତି ଅଛି, ପ୍ରଗତି ନାହିଁ। ପରିକ୍ରମା_ପ୍ରକଳ୍ପକୁ ନେଇ ବଢୁଛି ପ୍ରଶ୍ନ। ମଠ ଗଲା, ଥଇଥାନ ଆସିଲାନି, ସରକାରଙ୍କ ସାମ୍ନାରେ ନୂଆ ଚ୍ୟାଲେଞ୍ଜ। ପରିକ୍ରମା_ପ୍ରକଳ୍ପ ପାଇଁ ଉଚ୍ଛେଦ ହୋଇଥିବା ମଠଗୁଡ଼ିକର ଥଇଥାନ ପ୍ରସଙ୍ଗକୁ ନେଇ କାଠଗଡ଼ାରେ ପୂର୍ବତନ ନବୀନ ସରକାର। ଭାଙ୍ଗିଦେଲ, ଗଢ଼ିବା ବେଳକୁ ଚାଲିଗଲା 5 ବର୍ଷ। ମାଟି ଗାଣ୍ଡୁଆଟେ ବି ପଡ଼ିଲାନି। ଏହି ଘଟଣାକୁ ନେଇ ସବୁଆଡ଼େ ଗୋଟିଏ ଚର୍ଚ୍ଚା, କର୍ମର ଫଳ ଭୋଗୁଛି ଆଜି ନବୀନ ଓ ବିଜେଡି। ଆଉ ଗାଦି ପାଇବା ଆଶା ଛାଡ଼ିଦିଅ। ଯେମିତି ମହନ୍ତମାନଙ୍କୁ ବାସହରା କରିଛ, ସେମିତି ତମେ ଲକ୍ଷ୍ମୀ ଛଡ଼ା ହୋଇଯିବ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ବିକାଶ ନାଁରେ ଭାଙ୍ଗି ଦିଆଯାଇଥିବା ମଠଗୁଡ଼ିକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ମହନ୍ତମାନେ ଆଜି ବି ଅସ୍ଥାୟୀ ଆଶ୍ରମରେ ଜୀବନ କାଟୁଛନ୍ତି। ଥଇଥାନର ପ୍ରତିଶ୍ରୁତିକୁ ବର୍ତ୍ତମାନ 7 ବର୍ଷ ବିତିଥିଲେ ମଧ୍ୟ ବାସ୍ତବ ଚିତ୍ର ବଦଳିନି। ଅନ୍ୟପଟେ ମହନ୍ତମାନଙ୍କ ରହଣି ପାଇଁ ଭଡ଼ା ବାବଦ ଦେୟ ବଢ଼ି ବଢ଼ି 4 କୋଟି ଟଙ୍କାରେ ପହଞ୍ଚିଛି। ଏବେ ପ୍ରଶ୍ନ, ଥଇଥାନ କେବେ ହେବ ଏବଂ ଏହି ବିପୁଳ ଭଡ଼ା ରାଶି କିଏ ଦେବ? ଉଚ୍ଛେଦ ହୋଇଥିବା ମଠର 7 ବର୍ଷ ହେଲାଣି, ହେଲେ ହୋଇନି ଥଇଥାନ। ବିଜେଡି କାର୍ଯ୍ୟକାଳ ସମୟରେ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ପାପର ଫଳ ଭୋଗୁଛି ବର୍ତ୍ତମାନର ମୋହନ ସରକାର। ମହନ୍ତଙ୍କ ରହିବା ପାଇଁ ଭଡ଼ା ବଢ଼ାଉଛି ଟେନସନ୍। ନୀଳାଚଳ ଭକ୍ତ ନିବାସ ଓ ଯାତ୍ରୀ ନିବାସରେ ରହୁଥିବା 16 ମହନ୍ତଙ୍କ ଭଡ଼ା ବାବଦକୁ ବାକି ଅଛି ପ୍ରାୟ 4 କୋଟି ଟଙ୍କା। ଏଯାଏ ପୂରଣ ହୋଇନାହିଁ ଉଚ୍ଛେଦ ବେଳର ପ୍ରତିଶ୍ରୁତି। ଚିଠି ଦିଆନିଆରେ ସୀମିତ ମଠ ପୁନଃ ପ୍ରତିଷ୍ଠା ଓ ଥଇଥାନ ପ୍ରକ୍ରିୟା। ପରିକ୍ରମା_ପ୍ରକଳ୍ପ ପାଇଁ ମଠ ଉଚ୍ଛେଦ କଲେ ବିଜେଡି ସରକାର। ମନ୍ଦିର ଚାରିପଟରେ ଥିବା 19ଟି ମଠ ମାଟିରେ ମିଶିଲା। ଏଥିରୁ ଏମାର, ମଙ୍ଗୁ, ବଡ଼ ଆଖଡ଼ା, ତ୍ରିମାଳି, ସାନଚାଷ, ବଡ଼ ଛତା, ବଡ଼ସନ୍ଥ ପରି 16ଟି ମଠର ମହନ୍ତଙ୍କ ରହିବା ପାଇଁ ଭକ୍ତ ନିବାସ ଓ ଯାତ୍ରୀ ନିବାସରେ ବ୍ୟବସ୍ଥା କରିଥିଲେ ପୂର୍ବ ସରକାର। 16 ମଠର ଥଇଥାନ ପାଇଁ ମଧ୍ୟ ବିଜେଡି ସରକାର ଦେଇଥିଲେ ପ୍ରତିଶ୍ରୁତି। ପୁରୁଣା ମଠ ଭାଙ୍ଗି ମହନ୍ତଙ୍କୁ ଥଇଥାନ କରିବା ନୀତି ଏବେ ବିଜେପି ସରକାର ପାଇଁ ଅଡୁଆ ବଢ଼ାଇଛି। 16 ମହନ୍ତ ଏବଂ ତାଙ୍କ ସହଯୋଗୀମାନେ ରହୁଥିବା ଉକ୍ତ ନିବାସ ଓ ଯାତ୍ରୀ ନିବାସ ରୁମ୍ରେ ଭଡ଼ା ଏବେ 4 କୋଟି ଛୁଇଁଲାଣି। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ପରି ଏବେ 7 ବର୍ଷର ଭଡ଼ା ଟଙ୍କା କେମିତି ଆସିବ, ସେ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏ ଟଙ୍କା ପଇଠ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଜିଲ୍ଲାପାଳ ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ଚିଠି ଲେଖିଛନ୍ତି। ଆଉ ପୂର୍ତ୍ତ ବିଭାଗ ଯୁଗ୍ମ ସଚିବ ପୂର୍ତ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ତର୍ଜମା ପାଇଁ ଚିଠି ଲେଖିଛନ୍ତି। ଏମିତି ଚିଠି ଚିଠିରେ କିନ୍ତୁ ବାହାରି ପାରୁନି ସମାଧାନର ରାସ୍ତା। ବଢ଼ି ଚାଲିଛି ଦୈନିକ ଭଡ଼ା ବାବଦ ଟଙ୍କା। ଏପଟେ 7 ବର୍ଷ ଭିତରେ ମାତ୍ର 7ରୁ 8 ଜଣ ମହନ୍ତଙ୍କ ପାଇଁ ମଠ କରିବାକୁ ଜାଗା ପଟା ଦିଆଯାଇଛି, କିନ୍ତୁ ସେଠାରେ ନିର୍ମାଣ ଆରମ୍ଭ ହୋଇନି। ବାକି 8 ମଠକୁ ଏବେ ସୁଦ୍ଧା ଜମି ପଟା ବି ମିଳିନି। 13ଟି ମଠ ପୁନଃ ପ୍ରତିଷ୍ଠା ପାଇଁ ଶ୍ରୀମନ୍ଦିର ପ୍ରଶାସନଠାରୁ 1 ଏକର 32 ଡିସିମିଲ ଜମି 16 କୋଟି ଟଙ୍କା ଦେଇ କିଣିଥିଲା ଜିଲ୍ଲା ପ୍ରଶାସନ। ହେଲେ ମଠ ତିଆରି ହୋଇନଥିବାରୁ ଏ ମହନ୍ତମାନେ ଆଉ କେତେ ଦିନ ଏମିତି ଭକ୍ତ ନିବାସରେ ଭଡ଼ା ରୁମ୍ରେ ରହିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଦିନ ପରେ ଦିନ ଭଡ଼ା ଟଙ୍କା ବାବଦ 4 କୋଟି ଛୁଇଁଥିବା ବେଳେ ଏ ଟଙ୍କା କେବେ ଓ କିଏ ଦେବ, ତାହା ଏବେ ବଡ଼ ପ୍ରଶ୍ନ। Report, BNS live.